ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ସୁଜି ନେଇଯିବା। ଆପଣ ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଲେ ଚଳିବ। ସେଥିରେ କ'ଣ କରିବା, ଅଧ ଗିନା ଚିନି ନେଇଯିବା। ଯେଉଁ ଗିନାରେ ଆମେ ସବୁ ଗିନା ମାପ ନେଲୁ, ସେଇ ଗିନାରେ ଗିନାଏ ଗରମ କ୍ଷୀର ନେଇଯିବା। ମାନେ ପୁରା ଦେଖନ୍ତୁ କେମିତି କ୍ଷୀର ଧୂଆଁ ବାହାରୁଛି। ପ୍ରଥମେ ଅଳ୍ପ ଟିକେ ନେବା, ତାପରେ ଚାମଚରେ କ'ଣ କରିବା, ଗୋଳେଇ ଦେବା। ସେମିତି ଆଉ ସବୁତକ ଏମିତି ନେଇଯିବା। ଦେଖନ୍ତୁ, ଏମିତି ଭଲସେ ପୁରା ଗୋଳେଇଦବା। ଚିନି ପକେଇକି ଗୋଳା ହେଇଗଲା। ଆମେ କ'ଣ କରିବା, ଏ ଆଣକୁ ଆମେ ନିହାତି 20 ମିନିଟ୍ କିମ୍ବା 25 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଆଉ ଚିନିଟା ଯେଉଁ ପଡ଼ିଛି ସିଏ ବି ବତୁରିଯିବ, ସୁଜିଟା ବି ଟିକେ ଫୁଲିଯିବ। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଗୋଟେ ଗିନା ନଡ଼ିଆ କୋରା ନେଇଯିବା। ଅଳେଇଚ ଆଉ ମରିଚକୁ ମୁଁ ଏକାଠି ଛେଚି ଦେଇଛି, ଦରଦର ଛେଚା। ତାପରେ କାଜୁ କିସମିସ କାଟି ଦେଇଛି, ଆମେ ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା, ଅଧ ଚାମଚ ଲୁଣ। ଘିଅ ନେଇଯିବା ଗୋଟେ ଚାମଚ, ନହେଲେ ଆପଣମାନେ ରିଫାଇନ୍ ତେଲ ବି ନେଇପାରନ୍ତି। ଆମେ କ'ଣ କରିବା, ଗୋଳେଇଦେବା ଭଲସେ। ହେଇଗଲା। ଆମେ ଏଥିରେ କ'ଣ କରିବା, 3 ଚାମଚ ନହେଲେ କିମ୍ବା ଆପଣମାନେ 4 ଚାମଚ ମଇଦା ପକେଇବା। ମଇଦା ପକେଇକି ବି ଆମେ କ'ଣ କରିବା, ଗୋଳେଇଦେବା। ପୁରା ବହଳା ବହଳା ଗୋଳା ହବ। ଯଦି ଦେଖନ୍ତୁ, ଯେହେତୁ ଦେଖନ୍ତୁ ପୁରା ଯେହେତୁ ବହଳିଆ ହେଇଯାଉଛି, ଆମେ ସେଥିରେ କ'ଣ କରିବା, ସିଝା କ୍ଷୀର ରଖିଥିଲେ ଏମିତି ଅଳ୍ପ ଅଳ୍ପ ଦେଇକିରି ଏମିତି ପକେଇକି ଗୋଳିବା। ଭଲ କରି ଗୋଳି ଦବା, ଯେମିତି ମଣ୍ଡା ଅଂଶ ଟିକେ ରହିବନି। ଦେଖନ୍ତୁ, ଆଣଟାକୁ ଆମେ ଏମିତି ବହଳା ଭଳିଆ ଗୋଳିବା, ଏତେ ପତଳା କରିବାନି। ଯେହେତୁ ଗୋଳା ହେଇଗଲା, ଆମେ ଚାମଚଟା ବାହାର କରିଦବା। ଏଥିରେ କ'ଣ କରିବା, ଇନୋ ଦେଇଦେବା ଅଧ ଚାମଚ। ଆପଣମାନେ ଇନୋ ବଦଳରେ ଖାଇବା ସୋଡ଼ା ବି ଦେଇପାରନ୍ତି। ଆମେ କ'ଣ କରିବା, ଏମିତି ପକେଇବା। ଏଥିରେ ଆମେ କ'ଣ କରିବା, ଟିକେ ନାକୁରୁ ସେ ଇନୋ ଦେହରେ କ୍ଷୀର ଦେଇଦେବା। ଆମେ ଚାଲନ୍ତୁ ଚାମଚ ସାହାଯ୍ୟରେ ଭଲ କରି ଗୋଳେଇଦେବା। ଦେଖନ୍ତୁ, ଇନୋ ପଡ଼ିକି ଯେହେତୁ ଗୋଳା ହେଇଗଲା, ଆମେ କ'ଣ କରିବା, 4ଟି ଗିନା ନେଇଯିବା। ଏଥିରେ କ'ଣ କରିବା, ତେଲ କିମ୍ବା ଘିଅ ଯାହା ବି ଟିକେ ଆପଣମାନେ ଲଗେଇ ପାରନ୍ତି। ଏମିତି ଗିନା ଚାରିପଟେ ଥରେ ଟିକେ ଟିକେ ତେଲ ନେଇଯିବା। ଆମେ କ'ଣ କରିବା, ଭଲ କରି ଚାରିଆଡ଼େ ଏମିତି ଲଗେଇଦେବା। ଗିନା ଚାରିପଟେ ପୁରା ସମାନ ଭାବରେ ଲାଗିବ। ଦେଖନ୍ତୁ, ସବୁଆଡ଼େ ସମାନ ଲାଗିଗଲା। ଏଥିରେ କ'ଣ କରିବା, ଆଣ ନେଇଯିବା ଯେଉଁ ଆମେ ବନେଇଥିଲେ ନା, ସେଥିରେ ଆମେ ଏତେ ଫୁଲ ଲେଖା ନବାନି, ଅଧେ ଲେଖା ନେବା। କାରଣ ଫୁଲ ଲେଖା ନେଲେ ସେଠି ଫୁଲିବ। କିନ୍ତୁ ଆମର ଗିନାରେ ଏମିତି ଅଧେ ନବା। ମୁଁ କେମିତି ବନଉଛି ରେସିପିଟାକୁ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ, ଆଉ ସ୍କିପ୍ ବି କରନ୍ତୁନି। ପୁରା ସହଜ ସରଳ ଉପାୟରେ ବନା ହେଉଛି। ମୁଁ ଆକୁ ବନଉଛି, ଆପଣମାନେ ଭାବୁଥିବେ କେକ୍ ବନା ହେଉଛି, କିନ୍ତୁ ନା, ପୁରା ସୁଜିରେ ତିଆରି ପୁରା କେକ୍ ଭଳି ପିଠାଟା ବନା ହେଉଛି। ମୁଁ କେମିତି ବନଉଛି ଦେଖନ୍ତୁ ଫୁଲ୍। ଏମିତି ଆମେ ସବୁଥିରେ ନେଇଯିବା। ଗିନା ସବୁ ଭରା ହେଇଗଲା। ଆମେ ସେଥିରେ ଟୁଟି ଫୁଟି ନେଇଯିବା। ଆପଣମାନେ ଚାହିଁଲେ ଚେରି କିମ୍ବା କାଜୁ କିସମିସ ପକେଇ ପାରନ୍ତି ଉପରେ। ମୁଁ ଯେହେତୁ ଭିତରେ କାଜୁ କିସମିସ ପକେଇ ଦେଇଛି, ଉପରେ ସେଥିପାଇଁ ଆବଶ୍ୟକ ହେଲାନି ପକେଇବା ପାଇଁ, ସେଥିପାଇଁ ମୁଁ ପକେଇଲିନି। ଆମେ କ'ଣ କରିବା, ଏଥିରେ ଟୁଟି ଫୁଟି ଯାକ ପକେଇବା, ଟିକେ ସୁନ୍ଦର ଦେଖାଯିବ। ପିଲାମାନେ ଖାଇବାକୁ ଟିକେ ବହୁତ ପସନ୍ଦ କରିବେ ଏମିତି ଟିକେ କଲର ଦେଖାଗଲେ। ଏମିତି ଆମେ ସବୁଥିରେ ପକେଇଦବା। ଆମେ ରେଡ୍ କଲର ଆଉ ଗ୍ରୀନ୍ କଲର ପକେଇବା। ଆପଣମାନେ ଚାହିଁଲେ ଖାଲି ରେଡ୍ ବି ପକେଇ ପାରନ୍ତି। କେତେ ସୁନ୍ଦର ବି ଦେଖାଗଲା। ଆମେ କ'ଣ କରିବା, ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ସହଜ, ମୁଁ ଯାହା ବି ବନଉଛି ପୁରା ଗାଁ ଷ୍ଟାଇଲରେ ବନଉଛି। ଏମିତି ଆମେ ସବୁଥିରେ ପକେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ବି ଦେଖାଗଲା, ପୁରା କେକ୍ ଭଳି ଦେଖାଗଲା ନା? ଏମିତି ଆମେ ସବୁଥିରେ ପକେଇ, ମୁଁ ଆଗରୁ କ'ଣ କରିଛି, କରେଇରେ ଲୁଣ ପକେଇ ଦେଇଛି। ଆପଣ ଚାହିଁଲେ ଅଟା ବି ପକେଇ ପାରନ୍ତି। ଲୁଣ ପକେଇକି ଷ୍ଟାଣ୍ଡ ବି ଥୋଇ ଦେଇଛି। ମାନେ ଖାଲି କରେଇ ବି ବସେଇ ପାରନ୍ତି, କାରଣ ଖାଲି କରେଇ ବସେଇଲେ ଫାଟି ଯାଇପାରେ। ସେଥିପାଇଁ ହେଲା ମୁଁ ଯେହେତୁ କରେଇଟା ଖାଲି ବସେଇ ନ ଅପେକ୍ଷା ଲୁଣ ଦିଟା ଥୋଇ ଦେଇଛି। ଆମେ ଗିନା କ'ଣ କରିବା, ଷ୍ଟାଣ୍ଡରେ ସାଇଜ ଭାବରେ ରଖିଦବା। ଏମିତି ସବୁ ଯାକ ଗିନା ଯେତିକି ଆମର ଜାଗା ହବ ସେଇ ଅନୁସାରେ ତ 5ଟି ଯାକ ଗିନା ମୁଁ ସାଇଜ ଭାବେ ରଖିଦେଲି। ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଭଲସେ ପୁରା ଘୋରେଇ ଦବା ପୁରା 20 ମିନିଟ୍ କିମ୍ବା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଘୋଡ଼ଣୀ କାଢିକି ଦେଖିବା। ପୁରା 25 ମିନିଟ୍ ହେଇଗଲାଣି, ଆମେ କଭର କାଢିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଫୁଲି ଯାଇଛି। ଆମେ ଦେଖନ୍ତୁ, ଗୋଟେ ଖରିକା କିମ୍ବା ଛୁରୀ ସାହାଯ୍ୟରେ ଆପଣମାନେ ଏମିତି ଦେଖିପାରିବେ। ଦେଖନ୍ତୁ, କିଛି ଲାଗୁନି ବି, ପୁରା କ୍ଲିୟର ବାହାରୁଛି। ଆଉ ଦେଖନ୍ତୁ, ଏମିତି ଫାଟି ଫାଟି ହେଇଗଲାଣି, କର ବି ଛାଡ଼ିବା ଆରମ୍ଭ କଲାଣି। ଜାଣନ୍ତୁ ଯେ ପିଠାଟା ହେଇଗଲାଣି ପୁରା। ଦେଖନ୍ତୁ ସହଜ, ଯେହେତୁ ଆପଣମାନେ ଛୋଟ ଛୋଟ, ମୁଁ ଯେହେତୁ ଗିନା ବସେଇଛି, 25 ମିନିଟରେ ହେଇଗଲା।
ବଡ଼ ସାଇଜ୍ ଗିନା ବସେଇବେ, ସେମିତି ସେତିକି ସମୟ ଲାଗିବ। ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ଗିନାକୁ ସବୁତକ ବାହାର କରିଦେବା ଆଉ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଯେହେତୁ ମୁଁ ଗିନାରେ ସବୁ ବାହାର କରିଦେଲି, ଯେହେତୁ ସବୁ ଥଣ୍ଡା ହେଇଗଲାଣି, ଆମେ ଚାଲନ୍ତୁ ଗିନା ତକ ଗୋଟେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ଥାଳି ନେଇଯାଇଛି। ଦେଖନ୍ତୁ, ଗିନା ଏମିତି ଆମେ ଗୋଟେ ଗୋଟେ ଏମିତି ଉଗାରି ଦେବା ଥାଳିରେ। କିନ୍ତୁ କେଡ଼େ ସୁନ୍ଦର ଭାବରେ ଉଗୁରି ଯାଉଛି, ଆଉ ଟିକେ ଲାଗୁନି। ପୁରା ସବୁତକ ଗିନାରୁ ଆମେ ଏମିତି ବାହାର କରିଦେବା। କେଡ଼େ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ସମସ୍ତେ ବି ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ, କମ୍ ସାମଗ୍ରୀରେ ଜିନିଷ ବନୁଛି। ଦେଖନ୍ତୁ, ଟିକେ ଦାଗ ବି ଲାଗିଯାଉଛି। ଦାଗ ଲାଗିଲେ ନା ଆଉ ବି ସ୍ୱାଦିଷ୍ଟ ଲାଗିବ। ଆମେ କ'ଣ କରିବା, ଏମିତି ଗୋଟେ ଗୋଟେ ଏମିତି ଲୋଟେଇ ଦେବା। ଦେଖନ୍ତୁ, ସବୁତକ ଯେହେତୁ ପିଠା ଯେହେତୁ ମୁଁ ଏପଟ ସେପଟ ଏପଟ ଲୋଟେଇ ଦେଲି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖନ୍ତୁ, ଖାଇବାକୁ କେତେ ସ୍ୱାଦିଷ୍ଟ ଲାଗିବ, ପୁରା କେକ୍ ଭଳି ଲାଗିବ। ସୁଜି ନଡ଼ିଆରେ ବି ଏତେ ସ୍ୱାଦିଷ୍ଟ ପିଠା ବି ବନେଇ ପାରୁଛି। ଆପଣମାନେ ଥରେ ଘରେ ବନାନ୍ତୁ। ମୋ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେୟାର ବି ବହୁତ କରିବେ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗିବ। କେତେ ନରମ ବି ହେଇଛି, କେତେ ଦେଖନ୍ତୁ ଝଣଝଣ ବି ହେଇଛି, ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଆଉ ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।